ପ୍ରବଳ ବର୍ଷା ପାଇଁ ବଢୁଛି ତିସ୍ତା ନଦୀ ଜଳସ୍ତର। ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ନିଖୋଜକୁ ଉଦ୍ଧାର କରିବାକୁ ଆଜି ବି ତିସ୍ତା ନଦୀରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସିକିମ୍ରେ ପ୍ରବଳ ବର୍ଷାରୁ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ସେପଟେ ଏବେ ବି ନିଖୋଜ ଅଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଇତିଶ୍ରୀ ନାୟକ ଓ ତାଙ୍କ ବଡ଼ ପୁଅ ସୋହେଲ। ସେହିପରି ଇତିଶ୍ରୀଙ୍କ ସାନ ଭାଇ ଲାଟୁ ଓରଫ ଅଜିତ ନାୟକ ଓ ଭାଉଜ ସୁନିତାଙ୍କର ପତ୍ତା ମିଳୁନାହିଁ। ଚାରିଜଣ ଓଡ଼ିଆ ନିଖୋଜ ଥିବାବେଳେ ଇତିଶ୍ରୀଙ୍କ ସାନ ପୁଅ ଓ ପୁତୁରାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗାଡ଼ିରେ ଡ୍ରାଇଭରଙ୍କୁ ମିଶାଇ 11 ଜଣ ଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ସିକିମ୍ରେ ପହଞ୍ଚିଛନ୍ତି ଦୁଇ ବରିଷ୍ଠ ଅଧିକାରୀଙ୍କ ଟିମ୍। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଦୁଇ ଓଡ଼ିଆ ନାବାଳକ ଏବେ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସେଠାରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝିଛନ୍ତି ଓଡ଼ିଶାରୁ ଯାଇଥିବା ଏହି ଟିମ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ତିସ୍ତା ନଦୀରେ ଯେଉଁ ଅଘଟଣ ଘଟିଗଲା ଏବଂ ଓଡ଼ିଆ ମଧ୍ୟ ରହିଛନ୍ତି, ଓଡ଼ିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଏବେ ବି ନିଖୋଜ ଥିବା ବ୍ୟକ୍ତିଙ୍କର ପତ୍ତା ମିଳୁନି। ସବୁଠୁ ବଡ଼ କଥା ହେଲା ଯିଏ ବିଜେପିର ନେତ୍ରୀ ଅଛନ୍ତି ଇତିଶ୍ରୀ, ତାଙ୍କର ମଧ୍ୟ କୌଣସି ପତ୍ତା ମିଳିନି। ଏ ବାବଦରେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି କି? କିଛି ଖବର ଆସିଲାଣି ସେଠାରୁ ବିଶ୍ୱଜିତ?
ଦେଖନ୍ତୁ, ଅଦ୍ୟାବଧି କୌଣସି ଇତିଶ୍ରୀଙ୍କର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଏନଡିଆରଏଫ ହୁଅନ୍ତୁ ବା ସେନାବାହିନୀ ପକ୍ଷରୁ ଦିଆହେଇନଥିବା ବେଳେ ଇତିଶ୍ରୀଙ୍କୁ ନେଇ ସାରା ବ୍ୟାସନଗର ଏବେ ବ୍ୟସ୍ତ ଅଛି। କହିବାକୁ ଗଲେ ବ୍ୟାସନଗର ସହର ଏକ ଶୋକାକୁଳ ପରିବେଶ ଦେଇ ଗତି କରୁଛି। ଯେହେତୁ ବ୍ୟାସନଗରରେ ବିଜେପି ନେତ୍ରୀ ଯୋଉ ରହିଥିଲେ ଇତିଶ୍ରୀ, ତାଙ୍କର ଅନେକ ସମ୍ପର୍କୀୟ ରହିଛନ୍ତି ଏବଂ ଆତ୍ମୀୟସ୍ୱଜନ ରହିଛନ୍ତି। ସେମାନେ ଏକତ୍ରିତ ହେଇ ବର୍ତ୍ତମାନ ଯାଜପୁର ରୋଡର ଯୋଉ ବ୍ୟାସନଗର ସହରର କହ୍ନାଇପୁର ସ୍ଥିତ ଶିବ ମନ୍ଦିରରେ ଏକତ୍ର ଭାବେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଆମ ପାଖରେ ତାଙ୍କର ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ଆଜ୍ଞା, ଏଇ ଯୋଉ ପ୍ରଦୀପ ପ୍ରଜ୍ୱଳନ କରିଥିଲେ, କଣ ଶୁଭ ମନାସି ଇତିଶ୍ରୀଙ୍କ ପାଇଁ?
ଆଜ୍ଞା, ଇତି ଅପା ଆମର ଜଣେ ବିଜେପିର କାର୍ଯ୍ୟକର୍ତ୍ତା ହେଲେ ବି, ସେ ଜଣେ ବିଜେପିର କାର୍ଯ୍ୟକର୍ତ୍ତା ହେଲେ ବି ସିଏ ମାନେ ସ୍ନେହ ମମତାଠୁ ଆରମ୍ଭ କରିକି କୋଉଥିରେ ବି କମ୍ ନୁହଁ, ଯେତେ କହିଲେ ବି କମ୍ ପଡିବ। ସିଏ ସିକିମ ବୁଲିବାକୁ ଯାଇଥିଲେ, ସେଠି ସେ କୋଉଠି ଫସି ଯାଇଛନ୍ତି। ତାଙ୍କର ଶୁଭ ମନାସିକି ଆମେ ଦୀପଟିଏ ଜାଳୁଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଇତି ଅପା ବହୁତ ଶୀଘ୍ର ତାଙ୍କ ପରିବାର ସହିତ ଫେରି ଆସନ୍ତୁ। ସିଏ ଆମ ସମସ୍ତଙ୍କର ପୁରା ପ୍ରିୟ ଥିଲେ, ଆମର ତ ନୁହଁ, ଆମ କୋରେଇବାସୀଙ୍କର। ସିଏ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ସିଏ ମାନେ ଆଗଭର ହୁଅନ୍ତି। ତାଙ୍କର ଇଏକୁ ଆମେ ଭୁଲି ପାରୁନୁ, ସେଥିପାଇଁ ସେ ଆମ ପାଖରେ ନାହାନ୍ତି ଏବେ। ସେ ବାହାରକୁ ଯାଇଥିଲେ, ଆମେ ଶୁଣିଲୁ ଯେ ସେ ନିଖୋଜ ଅଛନ୍ତି। ଆଜି ପର୍ଯ୍ୟନ୍ତ ନ ଫେରିବାରୁ ଆମେ ତାଙ୍କ ପାଇଁ ଦୀପଟିଏ ଜାଳୁଛୁ, ଯେମିତିକି ସେ ବହୁତ ଶୀଘ୍ର ତାଙ୍କ ପରିବାର ସହିତ ଆସିକି ଆମ ଗହଣରେ ପହଞ୍ଚନ୍ତୁ, ଏଇ କାମନା କରିକି ଆମେ ଦୀପଟିଏ ଜାଳୁଛୁ।
ଦେଖନ୍ତୁ, ପ୍ରଭୁ ଶିବଙ୍କ ପାଖରେ ଏବେ ସମସ୍ତେ ଏକ ପ୍ରକାର ଶୋକାକୁଳ ଅବସ୍ଥାରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଇତିଶ୍ରୀଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ। କଣ କହିବେ, ଇତିଶ୍ରୀଙ୍କର ଏଇ ଯୋଉ ନ ଫେରିବା ଆଉ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳୁନଥିବା ବେଳେ କଣ ପ୍ରଦୀପ ପ୍ରଜ୍ୱଳନ କେମିତି କଣ କଲେ?
ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆମ ଇତି ଦେଇକି ବହୁତ ଜଲ୍ଦି ତାଙ୍କ ଖବର ମିଳୁ, ଆମେ ତାଙ୍କୁ ପାଇଯାଉ, ଆମ ପାଖକୁ ଫେରେଇ ଦିଅନ୍ତୁ ଭଗବାନ। ଭଗବାନଙ୍କୁ ମୁଁ ଏତିକି ବି କରୁଣା କରୁଛି, ମୁଁ ଯଦି ମୋ ଜୀବନରେ କିଛି ବି ଭଗବାନ ପୁଣ୍ୟ କରିଥିବି, ସେଇ ପୁଣ୍ୟର ଇଏକୁ ମୁଁ ଇତି ଦେଇକି ଦେଇଦିଅନ୍ତୁ। କିନ୍ତୁ ମୋ ପୁଣ୍ୟ ଯେତେ ବି କରିଛି, ଭଗବାନ କେବେ ବି ଡାକିଥିବି ମନ ଆତ୍ମାରୁ, ମୁଁ ଚାହୁଁଛି ସେଇ ମୋ ଇଏଟା ଇତି ଦେଇକି ଦେଇଦିଅନ୍ତୁ। ମୋ ଜୀବନ ଆୟୁଷ ତାକୁ ବି ଦେଇକି ଭଗବାନ ଆମ କତି ତାକୁ ଫେରେଇ ଦିଅନ୍ତୁ, ଏତିକି ଆମେ ଚାହୁଁଛୁ। ସେ ବହୁତ ଭଲ, ସମସ୍ତିଙ୍କ କଥା ଦୁଃଖ, ସମସ୍ତେ ପିଲା ସାଙ୍ଗରେ ପିଲା, ସମସ୍ତେ ତାର କାହା ସାଙ୍ଗରେ ଅପ୍ରିୟତା ନାହିଁ। କିନ୍ତୁ ତା ଭଳିଆ ଭଉଣୀଟେ ମୋ ଜୀବନରେ କେବେ ପାଇ, ମୋର କିନ୍ତୁ ତିନି ତିନିଟା ଭଉଣୀ, ମୁଁ ଏତେ ଭଲ ପାଇବା କାହା କତିରୁ ପାଇନି, କିନ୍ତୁ ଇତି ଦେଇ ପାଖରେ ମୁଁ ବହୁତ ଭଲ ପାଇବା କିନ୍ତୁ ପାଇଥିଲି। ତା ସାଙ୍ଗରେ ଏମିତି ଗୋଟେ ଦିନ ନାହିଁ ଯେ ମୁଁ ତା ସାଙ୍ଗରେ କଥା ବି ହେଇନି। ରାତି 12ଟା 1 ପର୍ଯ୍ୟନ୍ତ ତା ସାଙ୍ଗରେ ସବୁବେଳେ କଥା। ଭଗବାନଙ୍କୁ ଏତିକି ଡାକୁଛି, ଭାଇ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି, ମୁଁ ଇତି ଦେଇର ଟିକେ ଖବର ଆମକୁ ଟିକେ ଜଣାନ୍ତୁ। ଆମେ ତ କିଛି ଜାଣିପାରିବୁନି, ଯାହା ଜାଣିବେ ମିଡ଼ିଆ ଭାଇମାନେ। ଆପଣଙ୍କୁ ବି ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ବି ଭଗବାନଙ୍କ ଟିକେ ପ୍ରାର୍ଥନା କରନ୍ତୁ, ଆମ ଇତି ଅପାକୁ ଆମେ ଫେରି ପାଉ, ଏତିକି ଆମେ ଠାକୁରଙ୍କ ପ୍ରାର୍ଥନା କରୁଛୁ, ଆଉ କିଛି କହୁନି ମୁଁ।
ଦେଖନ୍ତୁ, ବର୍ତ୍ତମାନ ମନ୍ଦିରରେ ପୂଜାର୍ଚ୍ଚନା ଚାଲୁ ରହିଛି, ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରୁଛନ୍ତି। ଆମ ପାଖରେ ଅଛନ୍ତି ଇତିଶ୍ରୀଙ୍କର ପଡୋଶୀ। କଣ କହିବେ ଆଜ୍ଞା ଇତିଙ୍କ?
ଇତିଶ୍ରୀର ମୁଁ ମଉସା ହେବି।
ମୋ ସଡ଼ୁଙ୍କର ଝିଅ ସିଏ। ତାର ଭାଇ ଭାଉଜ ଲାଟୁ ତା ସ୍ତ୍ରୀ ଏବଂ ଶିଶିର ତା ସ୍ତ୍ରୀ ଏବଂ ତା ବଡ଼ ଭଉଣୀ ମଞ୍ଜୁ, ଛୁଆ ପିଲା ସବୁ ଯାଇଥିଲେ। ଯେଉଁ ଗାଡ଼ିଟା ପାସ୍ କଲା ପରେ ଯେଉଁ ପଛ ଗାଡ଼ିଟା ରହିଲା, ଇତିଶ୍ରୀ, ତାର ଦୁଇ ପୁଅ ଏବଂ ତା ଭାଇ ଭାଉଜ ଏବଂ ତା ପୁଅ ଥିଲେ। ସେଥିରୁ 2 ଜଣ ପିଲା ବର୍ତ୍ତମାନ ଉଦ୍ଧାର ହେଇକି ଚିକିତ୍ସିତ ହେଉଛନ୍ତି। ଯେଉଁ 4 ଜଣ ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ ମିଳିନାହିଁ। ସିଏ ଏତେ ସୁନ୍ଦର ଝିଅ ଯେ ତା ନିଜର ପାର୍ଟି ଉର୍ଦ୍ଧ୍ୱରେ ରହିକି ସେ ବିଭିନ୍ନ ଲୋକଙ୍କର ସାହାଯ୍ୟ କରେ, କାମ କରେ। ଏଠି ଏଇ ଯେଉଁ ଈଶ୍ୱର ମନ୍ଦିରରେ ଆମେ କନେଇପୁରରେ ଆସିକି ସବୁ ଏକତ୍ରିତ ହେଇଛୁ ଏବଂ ଦୀପଦାନ ମହିଳାମାନେ କରୁଛନ୍ତି, ଯେ ପୁରୁଷମାନେ କରୁଛନ୍ତି, ଯୁବମାନେ କରୁଛନ୍ତି। ସିଏ ଆଶା ରଖିଛନ୍ତି ଯେ ସେମାନେ ଯେମିତି ଭଲରେ ଭଲରେ ଫେରି ଆସନ୍ତୁ ଏବଂ ସମସ୍ତଙ୍କୁ ଖୁସି ଦଉ। ତେଣୁ ମୁଁ ବି ପ୍ରାର୍ଥନା କରୁଛି ଠାକୁରଙ୍କ କତିରେ, ସେମାନେ ଭଲରେ ଫେରି ଆସନ୍ତୁ ଏବଂ ଏଇ ଏରିଆର ଯେଉଁ ଦୁଃଖ ବାତାବରଣ ସୃଷ୍ଟି ହେଇଛି, ତାକୁ ଭଲରେ ଭଲରେ ହସର ଫୁଟି ଉଠୁ।
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଶୋକାକୁଳ ପରିବେଶ ଏକ ପ୍ରକାର ସୃଷ୍ଟି ହେଉଛି। ଇତିଶ୍ରୀ କିଭଳି ଭାବରେ ଶୀଘ୍ର ଫେରିଆସିବେ, ଦୀପଦାନ କରାଯାଉଛି, ସମସ୍ତେ ଏକ ପ୍ରକାର ବ୍ୟତିବ୍ୟସ୍ତ ରହିଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ବର୍ଷା ସେଠି ଏକ ପ୍ରକାର ବାଧକ ସାଜିଛି। ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।